ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ ସଂସ୍କୃତି ଓ ସମ୍ବାଦକୁ। ଶିବାକାରେ ଶକ୍ତି ରୂପେ ଶକ୍ତିସ୍ଥେ ଶକ୍ତି ବିଗ୍ରହେ ଶକ୍ତାଚାର ପ୍ରିୟେ ଦେବୀ ଜଗଦ୍ଧାତ୍ରୀ ନମୋସ୍ତୁତେ। ଦେବୀ ମହାଦୁର୍ଗା ଜଗଦ୍ଧାତ୍ରୀ, ସମସ୍ତ ଜଗତକୁ ଧାରଣ କରିଥିବା ମା ଜଗଦ୍ଧାତ୍ରୀ। ଦୁର୍ଗା ଦୁର୍ଗା ମହାଦୁର୍ଗା ସେ ମହାକାଶରେ ଶତସୂର୍ଯ୍ୟର ଦେଦୀପ୍ୟମାନ ତେଜରାଶି ସମ୍ପନ୍ନା ଜ୍ୟୋତିର୍ମୟୀ ପରମା ସୁନ୍ଦରୀ ଦର୍ପଦଳିନୀ ସାଳଙ୍କାରା ଚତୁର୍ଭୁଜା ଜଗଦ୍ଧାତ୍ରୀ। ଏହି ଦେବୀ ହିଁ ଆଦିଶକ୍ତି ପରାଶକ୍ତି ମହାଦୁର୍ଗା। ସେ ହିଁ ଦେବୀ ଭାଗବତର ମୂଳ ଦେବତା। କିଏ ଏହି ଦେବୀ ପ୍ରଚଣ୍ଡ ସ୍ୱରୂପା ମହାଦୁର୍ଗା ଜଗଦ୍ଧାତ୍ରୀ? କିପରି ତାଙ୍କର ପ୍ରାଦୁର୍ଭାବ, କେବେ ତାଙ୍କର ପୂଜା ଓ କ'ଣ ରହିଛି ପୂଜା ବିଧାନ, ଜାଣିବା ଏହି ଭିଡ଼ିଓରେ। ତେଣୁ ଯଦି ଆପଣ ଜଗଦ୍ଧାତ୍ରୀ ପୂଜା କରନ୍ତୁ ବା ନ କରନ୍ତୁ, ଯଦି ଆପଣ ଦେବୀ ଭକ୍ତ ହୋଇଥିବେ ଓ ମାଙ୍କର ପରିଚୟ ପାଇବା ପାଇଁ ଉତ୍କଣ୍ଠିତ ଥିବେ, ତେବେ ଏ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆଶା ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିବ। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓମାନଙ୍କର ଅପଡେଟ୍ସ ପାଇପାରିବେ। ଆମର ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି, ପରମ୍ପରା, ଯାନିଯାତ୍ରା ଓ ପୂଜା ପର୍ବାଣୀକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦେବୀ ଅଥର୍ବ ଶୀର୍ଷରେ ମା ଦୁର୍ଗା କହିଛନ୍ତି, ନିତ୍ୟା ଅହମ୍ ଅନିତ୍ୟାହମ୍ ଅଜାହମ୍ ଅନଜାହମ୍। ଅର୍ଥାତ୍ ଦେବୀ ହେଉଛନ୍ତି ନିତ୍ୟା। ଜଗତ ବ୍ରହ୍ମାଣ୍ଡ ଦେବତା ସମସ୍ତେ ଉତ୍ପନ୍ନ ହେବେ ଓ ବିଲୀନ ହେବେ, କିନ୍ତୁ ଯଦି କିଛି ସୃଷ୍ଟିର ପୂର୍ବରୁ ଓ ଧ୍ୱଂସର ପରେ ମଧ୍ୟ ବଜାୟ ରହିବ, ସେ ହେଉଛନ୍ତି ମା ଶକ୍ତି ଦେବୀ। ତାଙ୍କର ଜନ୍ମ ନାହିଁ, ତେଣୁ ସେ ଅଜା। ଯଦ୍ୟପି ନିତ୍ୟ ସ୍ୱରୂପା, ତଥାପି ଦେବତାମାନଙ୍କ କାର୍ଯ୍ୟ ସାଧନ ତଥା ଭକ୍ତର ସଙ୍କଟ ହରଣ ଓ ପାପରାଶିର ବିନାଶ ପାଇଁ ଲୋକରେ ପ୍ରକାଶିତ ହୁଅନ୍ତି, ସେତେବେଳେ ତାଙ୍କର ପ୍ରାଦୁର୍ଭାବ ବୋଲି ଜଣାଯାଏ। ସେହିପରି ଅଖିଳ ବ୍ରହ୍ମାଣ୍ଡର ନିରାକାର ଚେତନ ଶକ୍ତି ସ୍ୱରୂପା ମା ଜଗଦ୍ଧାତ୍ରୀ କିପରି ଅରୂପାରୁ ସ୍ୱରୂପା ହୋଇଥିଲେ, ଆସନ୍ତୁ ଜାଣିବା। ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧର ଅଷ୍ଟମ ଅଧ୍ୟାୟର ବର୍ଣ୍ଣନା ଅନୁସାରେ ମହିଷାସୁରର ବଧ କରିସାରିଛନ୍ତି ମା ରଣଚଣ୍ଡୀ କାତ୍ୟାୟିନୀ। ପୁନର୍ବାର ଶୁମ୍ଭାଦି ଦୈତ୍ୟମାନଙ୍କର ପାପ ଅତ୍ୟାଚାରରୁ ସମସ୍ତ ଲୋକମାନଙ୍କୁ ରକ୍ଷା କରିଛନ୍ତି ମା ମହାସରସ୍ୱତୀ ଚଣ୍ଡିକା। ନିଜ ଶ୍ୱାସରୁ ଉତ୍ପନ୍ନା ନବକୋଟି କାତ୍ୟାୟିନୀ, ଅଷ୍ଟମାତୃକା ଓ 64 ଯୋଗିନୀ ତଥା ଅସଂଖ୍ୟ ଦେବୀ ସୈନ୍ୟକୁ ନେଇ ସେ ଏହି ପରାକ୍ରମ କରିଛନ୍ତି। ମହିଷାସୁର ନିର୍ନାଶୀ ଭକ୍ତାନାಂ ସୁଖଦେ ନମଃ, ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି, ନିଶୁମ୍ଭସ୍ୟୈବ ଶୁମ୍ଭସ୍ୟ ଧୂମ୍ରାକ୍ଷସ୍ୟ ଚ ମର୍ଦିନୀ, ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ସେ ହିଁ ହେଉଛନ୍ତି ମହିଷାସୁର, ଶୁମ୍ଭ ନିଶୁମ୍ଭ ଆଦି ଦୈତ୍ୟମାନଙ୍କର ଅନ୍ତକାରିଣୀ ଏକମାତ୍ର ଶକ୍ତି। ତାଙ୍କରି ହିଁ ପ୍ରଭାବରେ ସର୍ବତ୍ର ଶୁଭତାର ବିଜୟ ମଙ୍ଗଳ। କିନ୍ତୁ ମହାମାୟାଙ୍କ ପ୍ରଭାବ ଅବା କିଏ ବୁଝିବ? ତାଙ୍କରି ପ୍ରଭାବରେ ଶୁମ୍ଭାଦି ଦୈତ୍ୟମାନଙ୍କ ବଧ ପରେ କୁଟିଳ ଅହଙ୍କାରୀ ହୋଇପଡ଼ିଛନ୍ତି ଦେବଗଣ। ନିଜ ଅହଙ୍କାରରେ ମଗ୍ନ ହୋଇ ସ୍ୱ ସ୍ୱ କର୍ମକୁ ଛାଡ଼ି ଆନନ୍ଦ ଉଲ୍ଲାସରେ ହିଁ ମଜ୍ଜି ରହିଛନ୍ତି। ମନରେ ତାଙ୍କର ଧାରଣା, ମହିଷାସୁର, ଶୁମ୍ଭ, ନିଶୁମ୍ଭ ଆଦି ଦୈତ୍ୟଙ୍କର ବଧ ବ୍ରହ୍ମଶକ୍ତିମୟୀ ମହାମାୟାଙ୍କ ଦ୍ୱାରା ନୁହେଁ, ବରଂ ଆମମାନଙ୍କର ମିଳିତ ଶକ୍ତି ଦ୍ୱାରା ହିଁ ହୋଇଛି। ଏଥିରେ ଆମର ହିଁ ପାରିବା ପଣିଆ ପରୋକ୍ଷରେ ସାବ୍ୟସ୍ତ ହୁଏ। ତେଣୁ ଆମେ ହିଁ ହେଉଛୁ ଶକ୍ତିଶାଳୀ। ହୀନ ଅସୁରମାନେ କଦାପି ଆମଠାରୁ ଜିତିପାରିବେ ନାହିଁ। ଆମେ ହିଁ ସର୍ବଶ୍ରେଷ୍ଠ। ଏପରି କହି ଚତୁର୍ଦିଗରେ ନିଜର ବୀରତ୍ୱ ବଖାଣିବା ଆରମ୍ଭ କଲେ। କିନ୍ତୁ ମୂର୍ଖ ଦେବଗଣ ଏହା ଭୁଲି ଯାଇଥିଲେ ଯେ ମା ପରାଶକ୍ତିଙ୍କ କୃପା କାରଣରୁ ହିଁ ସେମାନଙ୍କର ତିଷ୍ଠି ରହିବାଟା ସକ୍ଷମ ହୋଇଛି। ଆତ୍ମଗାରିମାରେ ବ୍ୟଥିତ ହୋଇ ଦେବର୍ଷି ଏ ସମସ୍ତ ବୃତ୍ତାନ୍ତ ଜଣାଇଲେ ମଣିଦ୍ୱୀପ ନିବାସିନୀ ମା ଭଗବତୀଙ୍କୁ। ଦର୍ପଦଳିନୀ ମା ଦେବତାମାନଙ୍କ ଗର୍ବକୁ ନାଶ କରିବା ପାଇଁ ଏକ ଯକ୍ଷ ରୂପରେ ଦେବଲୋକରେ ଉପସ୍ଥିତ ହେଲେ ବା ପ୍ରକାରାନ୍ତରରେ ଦେବୀ ପାର୍ବତୀ ଏକ ଶିଶୁକନ୍ୟାର ରୂପରେ ଦେବତାମାନଙ୍କ ସମ୍ମୁଖରେ ପ୍ରକଟିତା ହେଲେ। ଦେବରାଜ ଇନ୍ଦ୍ରଙ୍କ ସହ ସମସ୍ତ ଦେବତା ଏହାକୁ ଅସୁରମାନଙ୍କ ମାୟା ଭାବି ସେଠାରେ ପହଞ୍ଚିଲେ। ଦେବୀ କହିଲେ, ହେ ଦେବଗଣ, ଯଦି ସତରେ ତୁମେମାନେ ବଳଶାଳୀ, ନିଜ ଶକ୍ତିର ଅଧିକାରୀ, ତେବେ ତୁମେ ଏହି ସମ୍ମୁଖରେ ଥିବା ତୃଣକୁ ବା ଶୁଖିଲା ଘାସକୁ ନଷ୍ଟ କରି ଦେଖାଅ। ଦେବଗଣ ଏହା ଶୁଣି ହସରେ ଉଡ଼ାଇଦେଲେ। ଏହାପରେ ଇନ୍ଦ୍ରଙ୍କ ଆଦେଶରେ ଅଗ୍ନିଦେବ ଆସି ସେହି ତୃଣକୁ ଜଳାଇବାକୁ ଚେଷ୍ଟା କଲେ, କିନ୍ତୁ ତୃଣକୁ ଅଗ୍ନି ସ୍ପର୍ଶ ମଧ୍ୟ କରିପାରିଲା ନାହିଁ। କିନ୍ତୁ ତୃଣକୁ ଅଗ୍ନି ସ୍ପର୍ଶ ମଧ୍ୟ କରିପାରିଲା ନାହିଁ। ତାପରେ ଜଳରେ ବରୁଣ ସେହି ତୃଣକୁ ଭସାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ବିଫଳ ହେଲେ। ସେହିପରି ବାୟୁଦେବଙ୍କର ଅଣଚାଶ ପବନ ବା ସୂର୍ଯ୍ୟଦେବଙ୍କର ତେଜ ମଧ୍ୟ ସେହି ତୃଣକୁ ନଷ୍ଟ କରିପାରିଲା ନାହିଁ। ଦେବରାଜଙ୍କର ବଜ୍ରଶକ୍ତି ମଧ୍ୟ ପ୍ରୟୋଗ ଦ୍ୱାରା ତୃଣ ସୁରକ୍ଷିତ ରହିଲା ଏବଂ ଅଟ୍ଟହାସ କଲେ ମା ଭଗବତୀ। ଏହାପରେ ସକଳ ଦେବଗଣ ନିଜର ଭୁଲ ବୁଝିପାରି ଅହଙ୍କାର ତ୍ୟାଗ କରି ତାଙ୍କଠାରେ ଶରଣ ନେଲେ। ଇତି ନିଶ୍ଚିତ୍ୟ ତତ୍ରୈବ ଗର୍ବಂ ହିତ୍ୱା ସୁରାଗଣଃ ତତ୍ର ମୀଦୃଶं ଯକ୍ଷ ତ୍ୱମେବ ଶରଣं ଗତଃ। ଦେବଙ୍କର ଶରଣାପନ୍ନ ହେବାର ଦେଖି ମା ପରାଶକ୍ତି ଏହି ଯକ୍ଷ ଶରୀରକୁ ତ୍ୟାଗ କରି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି ବା ଅଁଳା ନବମୀରେ ପୂର୍ଣ୍ଣ ବୟସୀ ରୂପା ଚତୁର୍ଭୁଜା ଦୁରିତନାଶିନୀ ଦୁର୍ଗା ରୂପରେ ଆବିର୍ଭୂତା ହୋଇଥିଲେ। ମହାମାୟା ତନ୍ତ୍ରର ଦ୍ୱିତୀୟ ପଟଳରେ ମହାଦୁର୍ଗାଙ୍କର ଧ୍ୟାନ ମନ୍ତ୍ର, ଯାହା ରୁଦ୍ରଙ୍କର ମୁଖ ନିଃସୃତ, ସେଥିରେ ବର୍ଣ୍ଣନା କରାଯାଇଛି।
ସିଂହସ୍କନ୍ଧାଦିସଂରୂଢାଂ ନାନାଲଙ୍କାରଭୂଷିତାମ୍ ଚତୁର୍ଭୁଜା ମହାଦେବୀ ନାଗଯଜ୍ଞୋପବୀତିନୀମ୍। ଶଙ୍ଖଶାର୍ଙ୍ଗ ସମାୟୁକ୍ତ ବାମପାଣି ଦ୍ବୟାନିତ୍ୟାମ୍ ଚକ୍ରଚ ପଞ୍ଚବାଣଂ ଶ୍ଚ ଧାରୟନ୍ତୀ ତଦକ୍ଷିଣେ। ରତ୍ନଦ୍ଵୀପେ ମହାଦ୍ବୀପେ ସିଂହାସନ ସମନ୍ୱିତେ ପ୍ରଫୁଲ୍ଳକମଳାରୂଢାଂ ଧ୍ୟାୟେତ୍ତାଂ ଭବସୁନ୍ଦରୀଂ, ଧ୍ୟାୟେତ୍ତାଂ ଭବସୁନ୍ଦରୀଂ।
ଯେଉଁ ଦେବୀ ମହାସିଂହ ଉପରେ ବିରାଜିତା, ସାଳଙ୍କାରା, ଅନେକ ପ୍ରକାରର ଅଳଙ୍କାରରେ ବିଭୂଷିତା, ଚତୁର୍ଭୁଜା, ଚତୁର୍ବାହୁ ସମନ୍ୱିତା, ଶଙ୍ଖ ଓ ଧନୁ ନିଜ ବାମ ହାତରେ ଧାରଣ କରିଛନ୍ତି ଓ ଚକ୍ର ତଥା ପଞ୍ଚବାଣ ନିଜ ଦକ୍ଷିଣ ହସ୍ତରେ ଧାରଣ କରିଥାନ୍ତି, ନାଗ ହିଁ ଯାହାଙ୍କର ଯଜ୍ଞ ଉପବୀତ ବା ପଇତା, ସେ ଦେବୀ ମଣିଦ୍ୱୀପ ମହାଧାମର ରତ୍ନଦ୍ୱୀପରେ ମହାସିଂହାସନକୁ ଆରୂଢ଼ା ହୁଅନ୍ତି ତଥା ମହାସିଂହଙ୍କ ଉପରେ ରହିଥିବା ଏକ ସୁପ୍ରସ୍ଫୁଟିତ ପଦ୍ମ ଉପରେ ଆରୂଢ଼ା ହୋଇଛନ୍ତି, ସେହି ଭବସୁନ୍ଦରୀ ମହାଦୁର୍ଗାଙ୍କୁ ମୁଁ ଧ୍ୟାନ କରୁଅଛି। ଏହିପରି ଭାବରେ ଦେବୀ ମହାଦୁର୍ଗା ଜଗଦ୍ଧାତ୍ରୀ ପ୍ରକାଶିତା ହୋଇଥିଲେ। ଏକଦା ଦେବରାଜଙ୍କର ହସ୍ତୀ ଐରାବତ ଅଭିଶପ୍ତ ହୋଇ ମାତଙ୍ଗ ରୂପରେ ଜନ୍ମଗ୍ରହଣ କଲେ ଏବଂ କରିନ୍ଦ୍ରାସୁର ନାମରେ ପରିଚୟ ଲାଭ କଲେ। ପରବର୍ତ୍ତୀ ସମୟରେ କରିନ୍ଦ୍ରାସୁର ମହାପ୍ରତାପୀ ଦୁର୍ଗମାସୁରର ସେନାପତି ହେଲା। ଦୁର୍ଗମାସୁର ଓ ଦେବତାମାନଙ୍କ ଯୁଦ୍ଧରେ କରିନ୍ଦ୍ରାସୁର ଦେବସେନାଙ୍କୁ ଯେଉଁ ପ୍ରକାରର ଦୟନୀୟ ଅବସ୍ଥା କଲା, ତାହା ଦେଖି ସମସ୍ତ ଦେବତା ରଣଚଣ୍ଡୀ ଚଣ୍ଡିକାଙ୍କର ଶରଣାପନ୍ନ ହେଲେ। ସେତେବେଳେ ଦେବୀ ଚଣ୍ଡିକା ଈଷତ୍ହାସ୍ୟ ଦେଇ ନିଜ ଶରୀରରୁ ଦେବୀ ଜଗଦ୍ଧାତ୍ରୀଙ୍କୁ ପ୍ରକଟ କରାଇଲେ। ତପ୍ତ କାଞ୍ଚନାଭା କାଦମ୍ବିନୀ କେଶୀ ଅମ୍ଳାନ ଶରଚ୍ଚନ୍ଦ୍ର ବିମ୍ବାନନା ସିନ୍ଥିରେ ସିନ୍ଦୁର ବିମଣ୍ଡିତା ଅପୂର୍ବା ସୁନ୍ଦରୀ ରକ୍ତବସ୍ତ୍ର ପରିଧାନା ସର୍ବାଭରଣ ଭୂଷିତା ନାଗଯଜ୍ଞୋପବୀତ ସୁଶୋଭିତା ତ୍ରିଲୋଚନୀ ଅର୍ଦ୍ଧଶଶୀ ଲଲାଟୀ ଚତୁର୍ଭୁଜା ହସ୍ତେ ଶଙ୍ଖ ଚକ୍ର ତୀର ଓ ଧନୁଷଧାରିଣୀ ଏହି ଦେବୀ କରିନ୍ଦ୍ରାସୁର ସହ ତୁମଳ ସଂଗ୍ରାମ କଲେ।
ସେହି ତୁମୁଳ ସଂଗ୍ରାମରେ ତିନି ଲୋକ ପ୍ରକମ୍ପିତ ହେଲା। ପ୍ରଥମେ କରିନ୍ଦ୍ରାସୁର ରାକ୍ଷସର ରୂପ ଧାରଣ କଲା। ଏହାକୁ ମହାମାୟା ବଧ କଲା ପରେ ପୁଣି ବିଚିତ୍ର ପଶୁର ରୂପ ଧାରଣ କରି ପୁନର୍ବାର ଯୁଦ୍ଧ କରିବାକୁ ଲାଗିଲା। ଅବଶେଷରେ ନିଜର ହସ୍ତି ରୂପ ଧାରଣ କରି ତ୍ରିଲୋକକୁ ତ୍ରାସ ଦେବାକୁ ଲାଗିଲା। ଦେବୀ ତାକୁ ଶରବିଦ୍ଧ କଲେ ଓ ମୁଣ୍ଡ କାଟି ତାକୁ ଉଦ୍ଧାର କଲେ। ଏହି ରୂପେ ଐରାବତ ଶାପମୁକ୍ତ ହେଲା। ଦେବଗଣ ଆନନ୍ଦରେ ପ୍ରଫୁଲ୍ଲିତ ହେଲେ।
ସିଂହସ୍ଥା ଶଶିଶେଖରା ମରକତପ୍ରକ୍ଷା ଚତୁର୍ଭିଭୁଜେ ଶଙ୍ଖं ଚକ୍ରଧନୁ ଶରାଂଶ୍ଚ ଦଦତି ନେତ୍ରେ ସ୍ତ୍ରୀଭିः ଶୋଭିତା। ଆମୁକ୍ତାଙ୍ଗଦହାରକୁଣ୍ଡଲା रणत्काञ्ची क्वणानुपूरा। ଦୁର୍ଗା ଦୁର୍ଗତି ହାରିଣୀ ଭବତୁ ନ ରତ୍ନା ଲସତ୍କୁଣ୍ଡଲା।
ଦେବଗଣଙ୍କୁ ଆଶୀର୍ବାଦ ଦାନ ପୂର୍ବକ ଦେବୀ ଜଗଦ୍ଧାତ୍ରୀ ଅନ୍ତର୍ଧ୍ୟାନ ହୋଇଗଲେ। ସେ ହିଁ ଏ ଜଗତର ଧାରିଣୀ ଶକ୍ତି ଜଗଦ୍ଧାତ୍ରୀ। ସେ କରିନ୍ଦ୍ରାସୁର ବିନାଶିନୀ ଜଗଦ୍ଧାତ୍ରୀ। ସେ ହିଁ ସମସ୍ତ ବିଶ୍ୱର ଧାରଣକାରିଣୀ ଜଗଦ୍ଧାତ୍ରୀ। ସମସ୍ତ ଦେବଗଣଙ୍କ ଅହଙ୍କାରର ସମ୍ମିଳିତ ରୂପ କରିନ୍ଦ୍ରାସୁରର ବଧ କରିଥିବାରୁ ମା ଗର୍ବଗଞ୍ଜନୀ ଜଗଦ୍ଧାତ୍ରୀ। ଆଦିପରାଶକ୍ତି ମୂଳ ପ୍ରକୃତି ପରାମ୍ବିକା ଦୁର୍ଗାଙ୍କର ଯେଉଁ 65 ଗୋଟି ରୂପଭେଦ ରହିଛି, ତନ୍ମଧ୍ୟରୁ ଜଣେ ଦୁର୍ଗା ମା ମହାଦୁର୍ଗା। ତାଙ୍କର ହିଁ ଅନ୍ୟ ନାମ ଜଗଦ୍ଧାତ୍ରୀ। ତେଣୁ ସେ ମହାଦୁର୍ଗା ଜଗଦ୍ଧାତ୍ରୀ। ତନ୍ତ୍ରୋକ୍ତ ମୂଳ ଦୁର୍ଗାଙ୍କର ରଜୋତାମସିକ ସ୍ୱରୂପ ହେଉଛନ୍ତି ମା ମହାଦୁର୍ଗା। ସାଧାରଣତଃ ମା ମହାଦୁର୍ଗା ଓ ମୂଳ ଦୁର୍ଗା ଦେଖିବାକୁ ଏକାଭଳି, କିନ୍ତୁ ସେ ଦୁହିଁଙ୍କ ମଧ୍ୟରେ କିଛିଟା ତଫାତ୍ ରହିଛି। ମା ମୂଳ ଦୁର୍ଗା ସବୁଜ ବର୍ଣ୍ଣା ବା ମର୍କତମଣି ବର୍ଣ୍ଣା ଏବଂ ଗୋଟିଏ ବାଣକୁ ଧାରଣ କରନ୍ତି, କିନ୍ତୁ ମା ମହାଦୁର୍ଗା ରକ୍ତବର୍ଣ୍ଣା ଓ 5 ଗୋଟି ବାଣକୁ ଧାରଣ କରନ୍ତି ଓ ପାଦତଳେ ହସ୍ତି ରୂପେ କରିନ୍ଦ୍ରାସୁର ଏବଂ ଗଳାରେ ନାଗଯଜ୍ଞୋପବୀତ ଥାଏ। କାର୍ତ୍ତିକ ଶୁକ୍ଳ ଅଷ୍ଟମୀ, ନବମୀ ଓ ଦଶମୀରେ ମା ମହାଦୁର୍ଗା ଜଗଦ୍ଧାତ୍ରୀଙ୍କର ପୂଜା କରାଯାଏ। ବିଶେଷ କରି ପଶ୍ଚିମବଙ୍ଗ ଓ ଆସାମରେ ମାଙ୍କର ପୂଜା ପ୍ରସିଦ୍ଧ। ବାଲେଶ୍ୱର ଓ ମୟୂରଭଞ୍ଜରେ ମଧ୍ୟ ମାଙ୍କର ମୃଣ୍ମୟ ପ୍ରତିମା ଅର୍ଚ୍ଚନା କରାଯାଇ ଖୁବ୍ ଜାକଜମକରେ ପୂଜାକୁ ସମାହିତ କରାଯାଇଥାଏ। ଓଡ଼ିଶାର ମଧ୍ୟ ଅନେକ ରାଜପରିବାରରେ ମା ଜଗଦ୍ଧାତ୍ରୀ ମହାଦୁର୍ଗାଙ୍କର ପୂଜା ପ୍ରଚଳିତ ହୋଇଅଛି। ରାଜ୍ୟ ତମାମ ଅନେକ ବ୍ରତଧାରୀ ଅଷ୍ଟମୀ ବ୍ରତକୁ ଧାରଣ କରି ମାଙ୍କୁ ପୁଷ୍ପାଞ୍ଜଳି ଓ ଭକ୍ତି ନୈବେଦ୍ୟ ସମର୍ପଣ କରନ୍ତି। ଆପଣ ଚାହିଁଲେ ମଧ୍ୟ ଏହି ଦିନ ନିଜ ଘରେ ଥିବା ଯେକୌଣସି ମାତୃବିଗ୍ରହ ମା ଦୁର୍ଗା, ତାରିଣୀ, ମଙ୍ଗଳା ଆଦିଙ୍କୁ ଜଗଦ୍ଧାତ୍ରୀ ବୋଲି ଧ୍ୟାନ କରି ଫୁଲରେ ସଜାଇ ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜା କରିପାରନ୍ତି। ମାଙ୍କ ପାଇଁ ନବରାତ୍ରି ପରି କଳସ ସ୍ଥାପନା ଓ ଅଖଣ୍ଡ ଜ୍ୟୋତି ମଧ୍ୟ ପ୍ରଜ୍ୱଳନ କରିପାରନ୍ତି। କିନ୍ତୁ କଳସ ସ୍ଥାପନା କରୁଥିଲେ ଆପଣ ସେଠାରେ ଜବଧାନ ଦେବେ ନାହିଁ। ଚାହିଁଲେ ମଧ୍ୟ ବିସର୍ଜନ କରିପାରିବେ ବା ଦଶମୀ ଦିନ ମଧ୍ୟ ବିସର୍ଜନ କରିପାରିବେ। ତେଣୁ ଏତେ ଶୀଘ୍ର ସେହି ଗଛଗୁଡ଼ିକ ହେବ ନାହିଁ, ତେଣୁ ଜବଧାନ ଦିଆଯିବ ନାହିଁ। ଅନ୍ୟ ସମସ୍ତ ପ୍ରକ୍ରିୟା ନବରାତ୍ରି ପରି ରହିବ। ଆପଣ ମାଙ୍କୁ ଶୃଙ୍ଗାର ସାମଗ୍ରୀ ଆଦି ମଧ୍ୟ ଦେଇପାରନ୍ତି। ସେହିପରି କନ୍ୟା ପୂଜନ ମଧ୍ୟ ଯଦି ଆପଣଙ୍କର ପାଖରେ ସକ୍ଷମ ହେଉଛି, ଆପଣ କରିପାରନ୍ତି। ଦେବୀ କବଚ, ଅର୍ଗଳା, କୀଳକ ସ୍ତୋତ୍ର, ଦେବୀ ସୂକ୍ତ, ସପ୍ତଶ୍ଲୋକୀ ଦୁର୍ଗା, ଦୁର୍ଗା ସପ୍ତଶତୀ, ଦୁର୍ଗା ଚାଳିଶା, ଜଗଦ୍ଧାତ୍ରୀ ସ୍ତୋତ୍ର ଆଦିର ଆପଣ ପାଠ କରିପାରନ୍ତି ବା ଶ୍ରବଣ ମଧ୍ୟ କରିପାରନ୍ତି କିମ୍ବା ପୁରୋହିତଙ୍କୁ ଡକାଇ ପାରାୟଣ ମଧ୍ୟ କରିପାରନ୍ତି। ଏପରି ଯଦି ଆପଣ ଅଷ୍ଟମୀରେ ନ କରିପାରୁଛନ୍ତି, ତେବେ ନବମୀ ଦିନ, ଯେଉଁଦିନ ଅଁଳା ନବମୀ ପଡୁଛି, ସେଇଦିନ ଧାତ୍ରୀ ଗଛ ବା ଅଁଳା ଗଛକୁ ପୂଜା କରିସାରିଲା ପରେ ମାଙ୍କର ବ୍ରତ, ଉପବାସ ଓ ପୂଜନ ଆଦି ମଧ୍ୟ କରିପାରନ୍ତି। ଜଗଦ୍ଧାତ୍ରୀଙ୍କୁ ପୂଜା କରିବା ଦ୍ୱାରା ଚତୁର୍ବିଧ ଫଳ ପ୍ରାପ୍ତି ହୋଇଥାଏ ଓ ଗର୍ବ ଅହଙ୍କାରର ବିନାଶ ଘଟି ଶୁଦ୍ଧ ଜ୍ଞାନ ପରିପ୍ରକାଶିତ ହୋଇଥାଏ।
ତେବେ ଏହି ଉପସ୍ଥାପନାଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଓ ଲେଖିବେ ଜୟ ମା ଜଗଦ୍ଧାତ୍ରୀ। ଭଲ ଲାଗିଥିଲେ ଲାଇକ୍ କରିବେ ଓ ନିଜ ପରିଜନଙ୍କ ସହ ସେୟାର ମଧ୍ୟ କରିବେ। ଆପଣଙ୍କ ଘରେ ଯଦି ଜଗଦ୍ଧାତ୍ରୀ ପୂଜା କରିବେ ବା ଗତ ବର୍ଷରେ କରିଛନ୍ତି ବା ଆପଣଙ୍କ ଅଞ୍ଚଳରେ ମୂର୍ତ୍ତି ଗଠନ କରି ପୂଜା କରାଯାଉଛି, ତେବେ କମେଣ୍ଟରେ ପିକ୍ ଦେବେ ବା ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ସେଣ୍ଡ କରିପାରନ୍ତି। ଇନଷ୍ଟାଗ୍ରାମ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ସମସ୍ତ ଜଗତର ଆଧାରଭୂତା ସନାତନୀ ମା ଜଗଦ୍ଧାତ୍ରୀ ମହାଦୁର୍ଗା ଆମ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।